ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଅପରାହ୍ନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଏକ ଆର୍ଥିକ କାରବାର ମାମଲାରେ ବ୍ରଜଙ୍କର ସମ୍ପୃକ୍ତି ଥିବା ଦର୍ଶାଇ ସପ୍ତାହ ତଳେ ତାଙ୍କୁ ହାଜର ହେବାକୁ ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ପ୍ରଧାନ ଇଡି କାର୍ଯ୍ୟାଳୟରେ ହାଜର ହେବା ପରେ ତାଙ୍କୁ 7 ଘଣ୍ଟା କାଳ ମାରାଥନ ଜେରା କରାଯାଇଥିଲା। ଇଡି କାର୍ଯ୍ୟାଳୟରୁ ବାହାରିବା ପରେ କେଉଁ ମାମଲାରେ ତାଙ୍କୁ ନୋଟିସ୍ ହୋଇଥିଲା, ସେ ନେଇ ପ୍ରଧାନ ମୁହଁ ଖୋଲିନଥିଲେ। ତେବେ ତଦନ୍ତକାରୀ ଅଧିକାରୀମାନେ ଯେଉଁସବୁ ପ୍ରଶ୍ନ ତାଙ୍କୁ ପଚାରିଥିଲେ, ତାହାର ଉତ୍ତର ଦେଇଥିବା କହିଛନ୍ତି। ସେ ଇଡିକୁ ସବୁ କ୍ଷେତ୍ରରେ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। 2022 ଅକ୍ଟୋବର 20 ତାରିଖରେ ବ୍ରଜ ପ୍ରଧାନଙ୍କ ବ୍ୟବସାୟିକ ସହଯୋଗୀ ସୁଧାଂଶୁ ହୋତାଙ୍କ ଭିଏସ୍ଏସ୍ ନଗରସ୍ଥିତ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ହୋତାଙ୍କ ଘରୁ ପ୍ରାୟ 3.5 କୋଟି ଟଙ୍କା ଜବତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏହି ମାମଲା ଇଡିକୁ ହସ୍ତାନ୍ତର କରାଯାଇଥିଲା। ଏତେ ପରିମାଣର ଅର୍ଥ କେଉଁଠୁ ଆସିଲା, ସେ ନେଇ ଇଡି ଖୋଳତାଡ଼ କରିବା ପରେ ବିଧାୟକଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଏହାପରେ ପ୍ରଧାନଙ୍କୁ ଇଡିରେ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଥିଲା। 2 ଦିନ ପରେ ପ୍ରଧାନ ଇଡିରେ ଆଉଥରେ ହାଜର ହେବେ ବୋଲି ଜଣାପଡ଼ିଛି। Bureau report, metro TV Odisha.